अदानी कंपनी चोर है, अदानी कंपनी चोर है, अदानी कंपनी चोर है, साला बेईमान भी है। एकता जिंदाबाद, जिंदाबाद, जिंदाबाद। मजदूर एकता जिंदाबाद, जिंदाबाद, जिंदाबाद। ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ।
ବିଗତ 2023 ଅକ୍ଟୋବରରୁ ଡୁଙ୍ଗୁରି ମାଇନ୍ସ ଯେନ୍ଟା ଅଛେ, ସେଟା ବନ୍ଦ କରି ଦିଆଯାଇଛେ। ତାରପରେ ବନ୍ଦ କରବାର ସତ୍ତ୍ୱେ ଆମର ଶ୍ରମିକ ଭାଇମାନେ ବି କାମ କରୁଥିଲେ, ଯେନ୍ଟାକି 26 ଦିନ ତାଙ୍କର ଡ୍ୟୁଟି ହେବାର କଥା, ସେଟା 13 ଦିନକେ ଡ୍ୟୁଟି କରିଦେଇଛନ୍, ଯେନ୍ଥିର ଲାଗି ବୋଲିକିରି ସେମାନେ ପରିବାର ପୋଷଣଟା ଅସୁବିଧାରେ ଚାଲୁଛେ। ଛୁଆପୁତା ପଢ଼ବାର ଅସୁବିଧା ହଉଛେ, ତାଙ୍କର ଚଲବାର, ଘର ବି ଚଲବାର ବହୁତ ଅସୁବିଧା ହଉଛେ। ଇ ସମସ୍ୟା ବର୍ଷେ ଉପରେ ହେଇଗଲାନ। ଆମେ ବିଭିନ୍ନ ସଂସ୍ଥାକେ ଯାଇଥିଲୁ, DLC, CLC, DLO ନିକେ, ଆମର କଲେକ୍ଟର ଅଫିସ ଯାଇଥିଲୁ, ପ୍ଲାଣ୍ଟ ହେଡ୍ ସାଙ୍ଗେ ବି ଡିସ୍କସନ୍ ବହୁତ ଥର ହେଇଛେ, ଯେନ୍ଥିର କି କିଛି ଇମ୍ପ୍ଲିମେଣ୍ଟ ନାଇଁ ହେବା, କିଛି ସୁଖ ସୁବିଧା ଆମର ନାଇଁ ସେମାନେ ଶୁଣବାର୍। ସେମାନେ ସବୁବେଳେ ଝୁଲେଇକି ରଖୁଛନ୍ ଯେ ଆମେ କିଛି ନା କିଛି କରୁଛୁ, ତମର ଲାଗି କରୁଛୁ ବୋଲିକିରି। ବହୁତ ଥର ଅଭିଯୋଗ କରାହେଇଛେ, ଯେନ୍ ଅଭିଯୋଗର କିଛି ରିଜଲ୍ଟ ନାଇଁ ହେବାର୍ ତାଲେ। ତ ଏଇଟା 4 ତାରିଖ ଆମର ଲାଷ୍ଟ ଟାଇମ୍ ଆମେ ପ୍ଲାଣ୍ଟ ହେଡ୍ ସାଙ୍ଗେ ଦେଖା ହେଇଥିଲା, ଯଦି ପ୍ଲାଣ୍ଟ ଆମର କ୍ୱାରି ନାଇଁ ଚଲୁଛେ ବେଲେ ଆମର ସେଟଲମେଣ୍ଟ କରିଦିଅନ୍ତୁ ବୋଲିକିରି। ସେଟଲମେଣ୍ଟର କଥା ଯେତେବେଳେ ଉଠିଲା ବେଲେ ସେ 4 ତାରିଖ ତକ, ଡିସେମ୍ବର 4 ତକ ଟାଇମ୍ ମାଗିଛନ୍। ଯଦି 4 ତାରିଖ ଆମର କିଛି ଫାଇନାଲ ସେଟଲମେଣ୍ଟ ନାଇଁ ହଉଛେ ବେଲେ ଆମେ ସପରିବାର ଆମର ଡୁଙ୍ଗୁରି ମାଇନ୍ସର ଯେତେ ଆମର ୟୁନିୟନ ଅଛନ୍, ଲେବର ୟୁନିୟନ ଯେତେ ବି ମେମ୍ବର୍ସ ଅଛନ୍, ସପରିବାର ଆମେ ରାଜରାସ୍ତାକେ ଓହ୍ଲାମୁ। ତାର ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ସଂଗଠନ ଅଛନ୍, ଯେନ୍ମାନେ କି ଆମର ଅଞ୍ଚଳର ବିକାଶ ଚାହୁଁଛନ୍, ସେ ସଂଗଠନ ମାନେ ବି ଆମର ସମର୍ଥନ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଇ ଅଞ୍ଚଳରେ ଜାଣିଥିବେ ଯେ ଶିଳ୍ପାନୁଷ୍ଠାନ ମାନେ ଥିଲା, ସବୁ ବନ୍ଦ ହେଇଗଲାନ। ଲାଷ୍ଟ କେ ACC Adani cement ଗୋଟେ ଯେନ୍ଟା ଥିଲା, ଡୁଙ୍ଗୁରି କ୍ୱାରିନୁ ବନ୍ଦ କରିଛନ୍। କିଛି ଦିନ ତଲେ ତାଙ୍କର CMO ଆସିଥିଲେ, ବ୍ରାଇବ୍ ଦେଇକରି ଫସିଥିଲେ ବି 2 ଲାଖ ଟଙ୍କା କଲେକ୍ଟରଙ୍କୁ ଦେଇକରି ସେଟା ବି ଟେମ୍ପରାରୀ କ୍ଲୋଜ୍ କରବାର୍ ଲାଗି ବୋଲିକରି ପ୍ଲାଣ୍ଟକେ ସେମାନଙ୍କର ଯୋଜନା ଥିଲା, ଯେନ୍ଟାକି ଭଣ୍ଡୁର ହେଲା। ସେଟା ଆଗାମୀ ଦିନରେ ମେ ବି ପ୍ଲାଣ୍ଟ ବି ବନ୍ଦ ହେଇଯିବା, ଏ ତାଙ୍କର ଇ ପ୍ଲାନିଂ ଚାଲିଛେ। ତ ପ୍ଲାଣ୍ଟ କି କ୍ୱାରି ଯେନ୍ଟା ବି ବନ୍ଦ ହେଲେ ପହଲା ଆମର ଶ୍ରମିକ ଭାଇମାନଙ୍କର ସେଟଲମେଣ୍ଟ ହଉ। ସେମାନଙ୍କର ଯେନ୍ ପେଣ୍ଡିଂ 2030 ତକ୍ କଣ୍ଟ୍ରାକ୍ଟ ଥିଲା, ଏଇଟା 2030 ଆଗରୁ କେନ୍ତା କରି ଲାଇମଷ୍ଟୋନ୍ ଖତମ ହେଇଛେ, ବାହାରକେ ଏମାନେ ସପ୍ଲାଏ ଦେଇପାରିଲେ, ଲେକିନ୍ ଇନ ନିଜର ପ୍ଲାଣ୍ଟକେ ଚଲାବାର ଲାଗି ବୋଲିକରି ଲାଇମଷ୍ଟୋନ୍ ନେନ ବୋଲିକରି କହୁଛନ୍। ତ ବହୁତ ସମସ୍ୟା ଅଛେ, ଯେନ୍ ସମସ୍ୟାର ଲାଗି ବୋଲିକରି ଆମେ ବହୁତ ଥର କଲେକ୍ଟର ମହୋଦୟନିକେ ବି ଯାଇଛୁଁ, ପ୍ଲାଣ୍ଟରେ ବି କଥା ହେଇଛୁଁ, DLC, Delhi, ତାପରେ LEO ସମସ୍ତଙ୍କର ଦ୍ୱାରା ହେଇଛୁ। ଆମର ପାଖେ ସମସ୍ତ ସବୁ ଲୋକାଲ ଶୁଣନ୍, ଇତାର ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ବି ଜାନିଛେ, ଏବେ ଯେନ୍ ଗଭର୍ଣ୍ଣମେଣ୍ଟ ଆସିଛେ ସେ ବି ଜାନିଛେ।
MLA ବି ତ ଜାଣିଥିବେ ଏ କଥା।
ତ ଇଥିର୍ ଲାଗି ବୋଲିକରି ଶାସନ ଆର୍ ପ୍ରଶାସନ ଦୁହେଁ ଦାୟୀ, ଏମାନଙ୍କର ଦୁହିକର ଭାଗିଦାରୀ ଅଛି। ନହେଲେ ଇ ଅଞ୍ଚଳରେ ଯେତେଟା ଶିଳ୍ପାନୁଷ୍ଠାନ ଥିଲା ବନ୍ଦ ନାଇଁ ହେଇଥିତା। ଲୋକ ଆଜ୍ଞା, ଆମେ ଇନୁ MLA ବନଉଛୁଁ କି ଯାହା ବି ମନ୍ତ୍ରୀ ବନଉଛୁଁ, ଯାହାକେ ବନଉଛୁଁ, ଲୋକ କାଏଁଥିର୍ ଭୋଟ ଦେସନ୍ ତାକୁ କି ଆମର ଅଞ୍ଚଳ ବିକାଶ କରବା ବୋଲିକରି। ବିନାଶ ହେବାର ଲାଗି ତ କିଏ ଭୋଟ ନାଇଁ ଦିଏ। ଇନୁ ଇହାଦେ ଇ କ୍ୱାରିଟା ବନ୍ଦ ହେଇଗଲା ଯେ ଇତାର ଲାଗି କେନ୍ତା କରି ପୁନରୁଦ୍ଧାର କେନ୍ତା ହେବା, ସେ ଜିନିଷକେ ଚିନ୍ତା କରବାର କଥା। ସେ ଜିନିଷ ଚିନ୍ତା ନାଇଁ କରି କରି ମାଇନ୍ସଟା ବନ୍ଦ ହେଇଯିବାଟା ବହୁତ ଦୁର୍ଭାଗ୍ୟଜନକ କଥା। ତ ଇତାର ପ୍ରତିବାଦରେ ଆମେ ଯଦି 4 ତାରିଖ କିଛି ପଜିଟିଭ ରିଜଲ୍ଟ ଆସିଲା, ପ୍ଲାଣ୍ଟ ହେଡ୍ ଆଡ଼ୁ ହଉ କି କମ୍ପାନୀ ଆଡ଼ୁ କିଛି ବି ଯଦି ପଜିଟିଭ ରିଜଲ୍ଟ ଆସିଲା ତ ଠିକ୍ ଅଛେ, ଯଦି ନାଇଁ ଆସୁଛେ ବେଲେ ସପରିବାର ଆମେ ରାଜରାସ୍ତାକେ ଓହ୍ଲାମୁ।
ଡୁଙ୍ଗୁରି ଚୁନପଥର ଖଣିର ତାମାନେ ଜଣେ ସ୍ଥାୟୀ ମାନେ ଶ୍ରମିକ ସଂଘର ତାମାନେ ଜଣେ ଶ୍ରମିକ। ଆଉ ଆଜକୁ ଦୀର୍ଘ ତାମାନେ 2023 ମସିହା ଅକ୍ଟୋବର ତାମାନେ ଆମର ମାଇନ୍ସ ବନ୍ଦ ଅଛେ। ଆଉ 2023ରୁ ଯେହେତୁ ବନ୍ଦ ଅଛେ, ସେ ତାମାନେ 13 ଦିନ ତାମାନେ ପେମେଣ୍ଟ ଦେଇକରି ଆମକୁ ତାମାନେ ହଇରାଣ କରୁଛେ। ଏ 13 ଦିନ ତାମାନେ ପେମେଣ୍ଟରେ ଆମର ପରିବାର ତାମାନେ ଠିକ୍ ହିସାବରେ ତାମାନେ ପରିପୋଷଣ ହେଇପାରବା। ସେଥିଲାଗି ଆମେ 2023ରୁ ଭୁବନେଶ୍ୱର DLC, LEO, CLC ସମସ୍ତଙ୍କୁ ତାମାନେ ଆମେ ଚିଠି ଦେଇଛୁଁ। ତାର ତାମାନେ ଆଜ ତକ ବି ତାମାନେ କୌଣସି ତାମାନେ ଫଳପ୍ରଦ ହୋଇନାହିଁ। ବର୍ତ୍ତମାନ ଆମେ ତାମାନେ DP pass ମାନେ ଡାଇରେକ୍ଟର ପ୍ଲାଣ୍ଟ ପାଖ ତାମାନେ ଆମେ ଯାଇକରି ତାମାନେ କାଗଜପତ୍ର ଦେଇଛୁଁ। ସେ ତାମାନେ କହିଛନ୍ତି ଯେ ଅନେକ ଥର ତାମାନେ ଆମ ସହିତ କଥାବାର୍ତ୍ତା ହୋଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାମାନେ କୌଣସି ପ୍ରକାର ସଫଳ ହୋଇନାହିଁ। ସେ ତାମାନେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ତୁମର ତାମାନେ ଯେଉଁ ମାନେ ଦାବି ଅଛି ତାହା ପୂରଣ କହିଛନ୍ତି ସେ ଆମକୁ। ଯଦି ସେ ପୂରଣ ନ କରିବେ, ଆଗାମୀ ଦିନରେ ଆମର ଆମେ ଆନ୍ଦୋଳନ କରିବୁ, ତା ସମସ୍ତେ ଚିନ୍ତା କରିଛୁ।